ମନୁଷ୍ୟକୃତ କି ବାହାନଗା ଟ୍ରେନ୍ ଟ୍ରାଜେଡି? ପିଏମ୍ ମୋଦିଙ୍କ ବଡ଼ ବୟାନ। କହିଲେ, ଯିଏ ଦୋଷୀ ତାଙ୍କୁ ଆଦୌ ଛଡ଼ାଯିବନି। ଦୁର୍ଘଟଣାସ୍ଥଳରେ ସମୀକ୍ଷା ପରେ ହସ୍ପିଟାଲରେ ଆହତଙ୍କୁ ଭେଟି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। କହିଲେ, ଦୁର୍ଘଟଣାକୁ ପ୍ରକାଶ ପାଇଁ ଭାଷା ପାଉନି। ତିନି ତିନିଟି ଟ୍ରେନ୍ ଭିତରେ ଭୟାବହ ଟକ୍କର ଦୁର୍ଘଟଣାରେ 288 ଛୁଇଁଲା ମୃତ୍ୟୁ ସଂଖ୍ୟା। ବିଭିନ୍ନ ହସ୍ପିଟାଲରେ 800ରୁ ଅଧିକ ଆହତଙ୍କର ଲାଗି ଚାଲିଛି ଚିକିତ୍ସା। 18 ଘଣ୍ଟାର ଅପରେସନ ପରେ ମୃତାହତଙ୍କ ଉଦ୍ଧାର କାର୍ଯ୍ୟ ଶେଷ। 2009 ପରେ ପୁଣି ସେହି କରମଣ୍ଡଳ, ସେହି କଳା ଶୁକ୍ରବାର। ବାହାନଗା ଟ୍ରେନ୍ ଟ୍ରାଜେଡିର ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ। ଲୁପ୍ ଲାଇନ୍ରେ ଗୁଡ୍ସ ଟ୍ରେନ୍କୁ ଆଗେ ଧକ୍କା ଦେଇ ଓଲଟିଛି କରମଣ୍ଡଳ। ପାଖ ଟ୍ରାକ୍ରେ ପଡ଼ିଥିବା ବଗିକୁ ଧକ୍କା ଦେଲା ହମସଫର ଏକ୍ସପ୍ରେସ୍। ବାହାନଗାର ଭୟାନକ ଦୁର୍ଘଟଣା ଦୁର୍ଗତଙ୍କ ପାଇଁ ଦେବଦୂତ ସାଜିଲେ ସ୍ଥାନୀୟ ସ୍ୱେଚ୍ଛାସେବୀ। ଉଦ୍ଧାର, ପରିବହନ ଏବଂ ଚିକିତ୍ସାରେ ଅଭୂତପୂର୍ବ ସହାୟତା କରି ବଞ୍ଚାଇଲେ ବହୁ ଜୀବନ। ନିସ୍ୱାର୍ଥପର ସେବା ଏବଂ ସମର୍ପଣ ଭାବ ପାଇଁ ଛୁଟିଲା ପ୍ରଶଂସାର ସୁଅ। ଦେଶର ସବୁଠାରୁ ବଡ଼ ଦୁର୍ଘଟଣାରେ ବିଶ୍ୱବ୍ୟାପୀ ଉଦ୍ବେଗ। ଆମେରିକା ରାଷ୍ଟ୍ରପତି ବାଇଡେନ୍, ରୁଷ ରାଷ୍ଟ୍ରପତି ପୁଟିନ, ବ୍ରିଟେନ ପିଏମ୍ ଋଷି ସୁନକ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମେତ ବହୁ ରାଷ୍ଟ୍ରମୁଖ୍ୟଙ୍କ ଶୋକ ସମ୍ବେଦନା। କାଳ ହେଲା କରମଣ୍ଡଳ। ଶହ ଶହ ସୁନା ସଂସାରକୁ ଚୁନାର ମୂକସାକ୍ଷୀ ପାଲଟିଲା ବାଲେଶ୍ୱର ବାହାନଗାର ଡେଥ୍ ସ୍ପଟ୍। କିଏ ହସ୍ପିଟାଲରୁ ହସ୍ପିଟାଲ ବୁଲି ପ୍ରିୟଜନଙ୍କୁ ଖୋଜୁଛି ତ କିଏ କୁଢ଼ କୁଢ଼ ମୃତଦେହରୁ ଖୋଜୁଛି ପରିଚିତଙ୍କ ମୁହଁ। ଏବଂ କାଲି ଦେବସ୍ନାନ ପୂର୍ଣ୍ଣିମା। 108 ସୁବାସିତ ଗରା ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ଶ୍ରୀଜୀଉ। ସଜେଇ ହୋଇଛି ସ୍ନାନବେଦୀ। ଭୋର 4ଟାରୁ ପହଣ୍ଡି, ଦିନ 11:30ରେ ଜଳଲାଗି, ଅପରାହ୍ନ 2:30ରୁ ହାତୀବେଶ ଦର୍ଶନ। ଭକ୍ତଙ୍କ ସୁରକ୍ଷାରେ 60 ପ୍ଲାଟୁନ୍ ପୋଲିସ।